ପ୍ରଥମତଃ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ମୋ ନାଁ ହେଉଛି ରୁଦ୍ରପ୍ରତାପ ଦାସ। ମୁଁ ଭୁବନେଶ୍ୱର ୟୁନିଟ୍ 5 କେଶରୀ ନଗର ଏଜି ଅଫିସ୍ ବ୍ୟାକରେ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କ ସେବକ ଅଛି। ମହାପ୍ରଭୁ 15 ଦିନ ହେବ ଜ୍ୱରରେ ଅଛନ୍ତି। କାଲି ହେଉଛି ନବଯୌବନ ଦର୍ଶନ, ତା ପରଦିନ ହେଉଛି ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ମହାପ୍ରଭୁ ଶ୍ରୀ 108 ଗଳା ସ୍ନାନ ଜଳରେ ସ୍ନାନ କରି ଏବେ ଜ୍ୱରରେ ଅଛନ୍ତି। କାଲି ନବଯୌବନ, ନୂଆ ଯୌବନର ଦର୍ଶନ ଦେବେ ମହାପ୍ରଭୁ ଏବଂ ତା ସହିତ ତା ପରଦିନ ରଥ ପ୍ରତିଷ୍ଠା, ରଥ ରୋଷ ହୋମ, ପହଣ୍ଡି ବିଜେ କରି ମହାପ୍ରଭୁ ରଥରେ ବସି ରଥଯାତ୍ରା ଆରମ୍ଭ ହେବ। ଆମର ରଥଯାତ୍ରା ଆରମ୍ଭ ହେଉଛି 12ଟା ବେଳକୁ, ପହଣ୍ଡି ଆରମ୍ଭ ହୋଇଯାଉଛି ଏବଂ ରାଜା ଛେରା ପହଁରା କରୁଛନ୍ତି। ପହଣ୍ଡି ଶେଷ ହେଉଛି 2ଟା, ରାଜା ଛେରା ପହଁରା କରୁଛନ୍ତି 2ଟାରେ। 2ଟାରେ ରଥ ଟଣା ଆରମ୍ଭ ହେଉଛି। ଆପଣମାନେ ସମସ୍ତେ ଯୋଗ ଦେଇ ମହାପ୍ରଭୁଙ୍କର ଅଶେଷ କରୁଣା ଲାଭ କରନ୍ତୁ। ଜୟ ଜଗନ୍ନାଥ।
ରଥ କାମ କାର୍ଯ୍ୟକ୍ରମ ପୂଜା ପ୍ରସ୍ତୁତ କେମିତି କଣ ରହିଲା?
ରଥ କାମ ପାଖାପାଖି ସରି ଆସିଲାଣି, ଏବେ ଆଉ କିଛି ବାକି ନାହିଁ। ଯେହେତୁ ପରଦିନ ରଥଯାତ୍ରା ଅଛି, ସମସ୍ତ କାମ ଧୀରେ ଧୀରେ ସରି ଆସିଲାଣି।
ଏବଂ ଏ ରଥ ହେଉଛି ଭୁବନେଶ୍ୱର ପ୍ରଥମ ଜଗନ୍ନାଥଙ୍କ ରଥ। ଏ ରଥ ଯାଏ ଆମର ଶ୍ରୀପୁର ଛକ ଆରପଟେ ଥିବା ଝାଡ଼େଶ୍ୱରୀ ମନ୍ଦିର, ସେଇଟା ହେଉଛି ଆମର ଗୁଣ୍ଡିଚା ମନ୍ଦିର। ଏବଂ ଶ୍ରୀପୁର ଛକ ଉପରେ ଯେଉଁ ତାଙ୍କ ଗାଁର ମାଙ୍ଗଳା ମନ୍ଦିର ଅଛି, ସେଇଟା ହେଉଛି ଆମର ମାଉସୀମା ମନ୍ଦିର। ଏଇଟା 1972 ମସିହାରୁ ଆରମ୍ଭ ହେଇଛି, ଆଜି ପର୍ଯ୍ୟନ୍ତ ଚାଲିଛି। ଏଇଟା ଭୁବନେଶ୍ୱର ପ୍ରଥମ ଜଗନ୍ନାଥ ମନ୍ଦିର। ନାଇଁ, ବର୍ତ୍ତମାନ ଆମର ପ୍ରସ୍ତୁତି ଠିକ୍ ଭାବରେ ଚାଲିଛି, ନୀତିକାନ୍ତି ମଧ୍ୟ ଠିକ୍ ଭାବରେ ଚାଲିଛି, କୌଣସି ଅବ୍ୟବସ୍ଥା ନାହିଁ। ଏବଂ ଆମେ ଆଶା କରୁଛୁ ଏଥର ମଧ୍ୟ ଆମର ରଥଟାକୁ ବଢ଼ିଆ ହେଇଛି ଏବଂ ନୂଆ ଆକାରରେ ରଥଟାକୁ କରାହେଇଛି, ପୁରୁଣା ଢାଞ୍ଚା ବଦଳା ଯାଇକିରି। ଏବଂ ଆଶା କରୁଛୁ ନିଶ୍ଚୟ ଆମେ କୃତକାର୍ଯ୍ୟ ହେବୁ ଏବଂ ଠିକ୍ ଭାବରେ ଠାକୁରଙ୍କର ଯାତ୍ରା ସମ୍ପନ୍ନ ହୋଇପାରିବ। ବର୍ଷା ହେଲେ ମଧ୍ୟ ଆମେ ଏଥିରେ ଭୋଗିଛୁ ଦୁଇ ଚାରି ଥର ମଧ୍ୟ, କିଛି ଅସୁବିଧା ହେଇନି। ରଥ ଠିକ୍ ଭାବରେ ଯାଇଛି ଏବଂ ଭକ୍ତମାନେ ସେଇ ବର୍ଷାରେ ଓଦା ହେଇକିରି ମଧ୍ୟ ଉଲ୍ଲସିତ ଅବସ୍ଥାରେ ରଥ ଟାଣୁଛନ୍ତି। ଆମେ ନିଜେ ଦେଖିଛୁ, ଅନୁଭବ ବି କରିଛୁ, ଆରମ୍ଭରୁ ତ ରହିଛୁ, ଦେଖି ଚାଲିଛୁ ଆଉ କ'ଣ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆମର ତ ଏଇ ବର୍ଷ ପ୍ରଥମ ରଥଯାତ୍ରା। ଏ ବର୍ଷ ଯେହେତୁ ଆମେ ଏ ବର୍ଷ ବର୍ଷେ ହେଲା ଆମେ ଆସିଲୁ, ଆମେ ଯାହା ଦେଖିଲୁ ପ୍ରଭୁଙ୍କର ବହୁତ ମହିମା ଅଛି। ସେଥିପାଇଁ ପ୍ରଭୁଙ୍କର ସେବାରେ ଆମେ ବି ନିୟୋଜକ ଅଛୁ। ସେଥିପାଇଁ ଆମେ ପ୍ରଭୁ ଯେଉଁ ଏଥର ରହିଲେ ଜ୍ୱରରେ ବି, ତାଙ୍କର ସେବାରେ ଆମେ ବହୁତ ଉପକୃତ ହେଇଛୁ ଠାକୁରଙ୍କର। ଏବେ ସେ ବହୁତ ସୁସ୍ଥ ଅଛନ୍ତି। ସେଥିପାଇଁ ଆମର ରଥ କାର୍ଯ୍ୟ ବି ସରିବା ଉପରେ ଆସିଗଲାଣି ପୁରା। ନୂଆ ରଥ ତିଆରି ହେଉଛି ଏ ବର୍ଷ। ଆଉ ଠାକୁରଙ୍କର ତ ସବୁ ନୀତିକାନ୍ତି ଠିକ୍ରେ ଚାଲିଛି। ଆଉ ଆସନ୍ତା କାଲିକି ବର୍ଷା ପାଣି ଦେଖିକି ଯାହା ବ୍ୟବସ୍ଥା କରାଯିବ, ତାହା ପ୍ରଭୁଙ୍କ ଇଚ୍ଛା। ଆଉ ବହୁ ଆଡ଼ମ୍ବର ସହିତ ଏ ବର୍ଷ ହେଉଛି। ଆମର 2000 ପଦ୍ମ ଆସିବ, ଠାକୁରଙ୍କର ପହଣ୍ଡି କରାହେବ ରାସ୍ତାରେ ଦିଏ ସଜା ହେଇକିରି 2000 ପଦ୍ମ ଠାକୁର ପହଣ୍ଡି ହେବେ। ଆଉ ଠିକ୍ 4ଟା ବେଳେ ଆମର ରଥ ଟଣା ଆରମ୍ଭ ହେବ।